ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। ଭାବରେ କହିବା, ଜୟ ବୋଲ ଜଗନ୍ନାଥ ସ୍ୱାମୀ। ଭାବରେ ଆଜ୍ଞା, ହାତର ତାଳିରେ ତାଳିରେ, ତବଲାର ତାଳରେ ଭାବରେ ଆଜି ମଜିବା ଆଜ୍ଞା। ବନମାଳୀ ଏତେ ଭାବର ଶ୍ରୋତା, ଭାବରେ ଭାବରେ, ତାଳିରେ ତାଳିରେ ଆରମ୍ଭ କରିବା, ତାଳିରେ ବି ସାରିବା ଆଜ୍ଞା ଭାବରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରିପାଶେ ମୁକୁତାର ଝଲମଲ ଦିଶୁଥାଏ ପ୍ରଭୁ ଚକା। ରଥ ଚାରିପାଶେ ମୁକୁତାର ଝଲମଲ ଦିଶୁଥାଏ ପ୍ରଭୁ ଚକା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହିନୀ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହିନୀ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
750 ମୋହ ଯିବା ନନ୍ଦୀ ଘୋଷେ ଥିବ, ମୋହ ଯିବା ନନ୍ଦୀ ଘୋଷେ ଥିବ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣେ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣେ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, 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 ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ହେ ଗୋସାଇଁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀ ରବୀନ୍ଦ୍ର ମହାପାତ୍ର ମହୋଦୟ। ଏ ଗୀତରେ ମୁଗ୍ଧ ହୋଇ ରାଜେଶ ପାତ୍ର, ଭୁବନେଶ୍ୱର, 1000 ଟଙ୍କା କୈବଲ୍ୟ ମୁଦ୍ରା ପ୍ରଦାନ କରିଛନ୍ତି। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ।
ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମନର ନାଉରିଆ ବୋଲି, ତୁମେ ମନର ନାଉରିଆ ବୋଲି ମୁଁ ନିଶ୍ଚିତେ ସମୁଦ୍ରେ।
ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି। ବାଉଁଶ ଖଣ୍ଡିଏ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ଶିବ ଧନୁ ହେଲା, ସୀତାଙ୍କୁ ସଂସାରୀ କଲା। ମୋତେ ଛଅ ଖଣ୍ଡି ବାଉଁଶ ଦେ, ମୋ ସବାରି ସଜେଇ ଦେ। ସ୍ୱର୍ଗଦ୍ୱାର ମୋର ହେବ ଶାଶୁ ଘର, ଯିବାକୁ ମୋ ବେଳ ହେଲା। ଯେତିକି ସଂଖ୍ୟାରେ ଅଛନ୍ତି, ବୋଲେ ଜଗନ୍ନାଥ ସ୍ୱାମୀ କି। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା, ରାଧାକୁ ପାଗଳି କଲା। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ଶିବ ଧନୁ ହେଲା, ସୀତାଙ୍କୁ ସଂସାରୀ କଲା, ସୀତାଙ୍କୁ ସଂସାରୀ କଲା। ମୋତେ ଛଅ ଖଣ୍ଡି ବାଉଁଶ ଦେ, ମୋ ସବାରି ସଜେଇ ଦେ। ଛଅ ଖଣ୍ଡି ବାଉଁଶ ଦେ, ମୋ ସବାରି ସଜେଇ ଦେ। ସ୍ୱର୍ଗଦ୍ୱାର ମୋର ହେବ ଶାଶୁ ଘର, ଯିବାକୁ ମୋ ବେଳ ହେଲା। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା, ସୀତାଙ୍କୁ ସଂସାରୀ କଲା। ବାପ ଘର ଠାରୁ ଶାଶୁ ଘର ଯାଏ, ସବୁ ନାରୀ ଯାଆନ୍ତି ଫୁଲ ସବାରି, ବାଉଁଶ ସବାରି ତୁ ମତେ ଦେ, ଏପାରିରୁ ସେପାରିକୁ ଯିବି ମୁଁ ଫେରି। ବାପ ଘର ଠାରୁ ଶାଶୁ ଘର ଯାଏ, ସବୁ ନାରୀ ଯାଆନ୍ତି ଫୁଲ ସବାରି, ବାଉଁଶ ସବାରି ତୁ ମତେ ଦେ, ଏପାରିରୁ ସେପାରିକୁ ଯିବି ମୁଁ ଫେରି। ମୋତେ ବୋହୂଟିଏ କରିଦେ, ମୋ ସଂସାର ଖେଳ ସାରିଦେ। ବୋହୂଟିଏ କରିଦେ, ମୋ ସଂସାର ଖେଳ ସାରିଦେ। ସ୍ୱର୍ଗଦ୍ୱାର ମୋର ହେବ ଶାଶୁ ଘର, ଯିବାକୁ ମୋ ବେଳ ହେଲା। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ବଇଁଶୀ ହୋଇଲା, ରାଧା।
ମୋ ଛଅ ଘଡ଼ିଆ ଓଷାରେ ସିନ୍ଦୁର ଟିକିଏ, ମୋ ଛଅ ଘଡ଼ିଆ ଓଷାରେ ଲଗେଇ ଦେ ଭାବଡୋରି ତୋର ହାତ ଗଣ୍ଠି ବେଳ ହେଲା। ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା ଲୋ, ସୀତାଙ୍କୁ ସଂସାରୀ କଲା। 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 बोलिए जगन्नाथ स्वामी की।
ଜଗନ୍ନାଥ ମହାପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଆଜ୍ଞା ତିନି ବୋଲି ଗୋଟେ ଅକ୍ଷରକୁ ଭାରି ଭଲ ପାଆନ୍ତି। ଜାଣିଛନ୍ତି ଆଜ୍ଞା ତିନିକୁ କାହିଁକି ଭଲ ପାଆନ୍ତି? ତିନିକୁ ଭଲ ପାଆନ୍ତି ବୋଲି ତାଙ୍କ ନାଁକୁ ରଖିଲେ ଶଙ୍କର ଆଜ୍ଞା, ତିନି ଅକ୍ଷର। ତିନିକୁ ମୋ ଶଙ୍କର ଭଗବାନ ଭାରି ଭଲ ପାଆନ୍ତି ବୋଲି ବାହା ହେଲେ କାହାକୁ? ପାର୍ବତୀ, ସେ ମଧ୍ୟ ତିନି ଅକ୍ଷର। ତିନିକୁ ମୋ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଭାରି ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ପାର୍ବତୀଙ୍କ ପାଖରୁ ଆଜ୍ଞା ଦୁଇଟି ଛୁଆ ଜନ୍ମ ହେଲେ। ଜଣଙ୍କ ନାଁ ହଉଛି କାର୍ତ୍ତିକ, ତିନି ଅକ୍ଷର, ଜଣଙ୍କ ନାଁ ହଉଛି ଗଣେଶ, ତିନି ଅକ୍ଷର। ତିନିକୁ ଭଲ ପାଆନ୍ତି ମୋ ଶଙ୍କର। ତିନିକୁ ଭାରି ଭଲ ପାଆନ୍ତି ବୋଲି ରହନ୍ତି ଆଜ୍ଞା କୋଉଠି? ମଶାଣିରେ। ମଶାଣି ମଧ୍ୟ ତିନି ଅକ୍ଷର। ଏବଂ ଯୋଉ ବାହନରେ ସେ ଯିବା ଆସିବା କରନ୍ତି ବୃଷଭ, ସେ ମଧ୍ୟ ତିନି ଅକ୍ଷର। ତିନିକୁ ଭଲ ପାଆନ୍ତି ମୋ ଶଙ୍କର। ତିନିକୁ ଭାରି ଭଲ ପାଆନ୍ତି ବୋଲି ହାତରେ ଧରନ୍ତି ଆଜ୍ଞା ତ୍ରିଶୂଳ, ତିନି ଅକ୍ଷର। ତାଙ୍କର ଧନୁ ପିନାକ, ସେ ମଧ୍ୟ ତିନି ଅକ୍ଷର। ତିନିକୁ ଭଲ ପାଆନ୍ତି ମୋ ଶଙ୍କର। ତିନିକୁ ଭାରି ଭଲ ପାଆନ୍ତି ବୋଲି ତିଆରି କଲେ ଆଜ୍ଞା ଗୋଟେ, ତିଆରି କଲେ ସଂସାର, ତିନି ଅକ୍ଷର, ଏବଂ ତିଆରି କଲେ ଗୋଟେ ଗ୍ରହ ଯାହାର ନାଁ ହେଲା ପୃଥିବୀ, ତିନି ଅକ୍ଷର। ତିନିକୁ ଭଲ ପାଆନ୍ତି ମୋ ଶଙ୍କର। ତିନିକୁ ଭଲ ପାଆନ୍ତି ବୋଲି ତିଆରି କଲେ ଗୋଟେ ମହାଦେଶ ଯାହାର ନାଁ ହଉଛି ଆଜ୍ଞା ଏସିଆ। ତିଆରି କଲେ ଗୋଟେ ଦେଶ ଯାହାର ନାଁ ହଉଛି ଭାରତ। ତିଆରି କଲେ ଗୋଟେ ରାଜ୍ୟ ଯାହାର ନାଁ ହଉଛି ଓଡ଼ିଶା। ତିନିକୁ ଭଲ ପାଆନ୍ତି ମୋ ଶଙ୍କର। ତିନିକୁ ଭଲ ପାଆନ୍ତି ବୋଲି ଆଜି ହଉଛି ତାରିଣୀଙ୍କର ବାର୍ଷିକ ଉତ୍ସବ। ତାରିଣୀ ଆଜ୍ଞା ତିନି ଅକ୍ଷର। ତିନିରେ ଭଲ ପାଇକି ଆପଣ କରୁଛନ୍ତି ଭଜନ, ତିନି ଅକ୍ଷର, ଏବଂ ଭଜନରେ ଯିଏ କଣ୍ଠଦାନ କରିବେ ମାନସୀ, ସେ ମଧ୍ୟ ତିନି ଅକ୍ଷର। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। କର୍ଣ୍ଣପାତ କରିବା ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନଙ୍କର ଅନୁରୋଧର ଭଜନ, ତୁମେ ଉଦ୍ଧାରିବ ବୋଲି ମୁଁ ପଙ୍କରେ ବୁଡ଼ିଛି। ମହାପ୍ରଭୁ ଆଜ୍ଞା ଯେତେବେଳେ ଉଦ୍ଧାରିବେ, ଆମେ ସମସ୍ତଙ୍କୁ ଆଜ୍ଞା ଏକା ସାଙ୍ଗରେ ମହାପ୍ରଭୁ ତାଙ୍କ ପାଖକୁ ନେବେ। କାହିଁକି ଏ କଥା ଆଜ୍ଞା କହିଲି? ସେଦିନ ଗଭୀର ଜଳରେ ଯେତେବେଳେ ଗଜରାଜ ବରୁଣ ହ୍ରଦରେ ପଶିଛି ନିଜର ତୃଷାକୁ ମେଣ୍ଟେଇବା ପାଇଁ, ଗଜ ଆଜ୍ଞା ଗଜର ପାଦକୁ ଧଇଲା ଆଜ୍ଞା କୁମ୍ଭୀର। କହିଲା, ଏତେ ଦିନ ପରେ ଗୋଟେ ବଡ ଜୀବକୁ ପାଇଛି, ବହୁତ ଦିନ ହେଲା ମୁଁ ଖାଇନି, ଆଜି ତତେ ଖାଇକି ମୋ କ୍ଷୁଧାକୁ ଆଜି ମୁଁ ମେଣ୍ଟେଇବି। ଗଜରାଜ ଯେତେବେଳେ ଆଜ୍ଞା ଯୁଦ୍ଧ କରିବାକୁ ଲାଗିଲା, ଗଜ ଆଜ୍ଞା ସ୍ଥଳ ଭାଗକୁ ଆସୁଛି ଏବଂ କୁମ୍ଭୀର ଆଜ୍ଞା ତାକୁ ଜଳଭାଗକୁ ଟାଣୁଛି। ଅନେକ ବାର ଆଜ୍ଞା କଷ୍ଟ କଲା ପରେ ଗଜରାଜ ଯେମିତି ଆଜ୍ଞା ଆଉ କିଛି ପାରିଲାନି, ଟେକିଦେଲା ଆଜ୍ଞା ପଦ୍ମକୁ, ମହାପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ ଜନାର୍ଦ୍ଦନ, ହେ ପ୍ରଭୁ ଦୁଃଖୀ ଶ୍ୟାମ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, ଆଜି ଗଭୀର ଜଳରେ କୁମ୍ଭୀର ମୋ ପାଦକୁ ଧରିଛି। ହେ ମହାପ୍ରଭୁ, ଆପଣ ମତେ ଉଦ୍ଧାର କରନ୍ତୁ ଆଜି ଗଭୀର ଜଳରେ। ସେଦିନ ଗଜ ଡାକକୁ ମହାପ୍ରଭୁ ଶୁଣିକି ଚକ୍ରରେ ପଶିକି ନମ୍ରରେ ଗଜକୁ ଉଦ୍ଧାର କଲେ। ସେଇଦିନ ଗଜକୁ ଉଦ୍ଧାର କରିକି ମହାପ୍ରଭୁ ମୋକ୍ଷ ପ୍ରାପ୍ତି କଲେ। ସେମିତି ଆଜ୍ଞା ଆମେ ମଧ୍ୟ ଗଭୀର ଜଳରେ ବସିଛେ। ଏ ଗଭୀର ଜଳରୁ ଉଦ୍ଧାରିବା ପାଇଁ ଏକମାତ୍ର ବାଟ ହଉଛି ମହାପ୍ରଭୁଙ୍କ ନାମ। ଏ ପଙ୍କରୁ ଆମକୁ ସେ ତାରଣ କରିବେ। କେମିତି? ଦୁଇ ହାତକୁ ଟେକିକି ସମର୍ପଣ ଦେବେ। ସମସ୍ତେ ଟେକିବା ଦୁଇ ହାତ ବାବାଙ୍କ ଦରବାରରେ। ଏକା ସ୍ୱରରେ ଆମେ ସମସ୍ତେ କହିବା, ପ୍ରିୟ ଜଗନ୍ନାଥ ଭଗବାନ କି।
ସୁଭଦ୍ରା ମାତା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି। ସମସ୍ତଙ୍କର ମଙ୍ଗଳ ହଉ ବଳନନ୍ଦ ଏକ ବାର। ଧନ୍ୟବାଦ। ଆସନ୍ତୁ, ଆପଣମାନଙ୍କର ସୁନାମଧନ୍ୟ ସୁକଣ୍ଠ ଗାୟିକା, ପରିଚିତା କଣ୍ଠଶିଳ୍ପୀ କର୍ଣ୍ଣପାତ କରିବା ସୁନ୍ଦର ଭଜନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।
ମୋର ଦେହରେ ଶ୍ରୀ ଗୀତା ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରାଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ଆପଣମାନଙ୍କ ମଧ୍ୟରୁ କିଏ ଏ ଗୀତ ଶୁଣିଛନ୍ତି? ଟିକେ ହାତ ଉପରକୁ ଟେକିବେ। ଏ ଗୀତ କିଏ ଶୁଣିଛନ୍ତି? ଏତେ କମ ଜଣ ଆପଣମାନେ ଶୁଣିଛନ୍ତି। ବୋଧହୁଏ ମୁଁ ମଝି ଲାଇନ୍ ଗାଇଲି ବୋଲି ଆପଣମାନେ ଜାଣିପାରିନଥିବେ, କିନ୍ତୁ ଅନୁରୋଧ କରିବି, ମୁଁ ଗାଇବା ସହିତ ଆପଣମାନେ ମଧ୍ୟ ମୋତେ ଟିକେ ପାଳିଦେଲେ ବହୁତ ଖୁସି ଲାଗିବ। ସମସ୍ତେ ଦେଖିବା ଦୁଇ ହାତ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀ ଗୀତା ଗୋବିନ୍ଦ ଲେଖି।
ଏତେ ଭାବର ଶ୍ରୋତାମାନେ ଆପଣମାନେ ବସିଛନ୍ତି, ମୁଁ ଚାହିଁବି ଆପଣମାନେ ଟିକେ ତାଳି ଦେବେ। ସେଇ ତାଳିରେ ତାଳିରେ ମୁଁ ଗାଇବି ଏବଂ ମୋ ସହିତ ଆପଣମାନେ ମଧ୍ୟ ଟିକେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁକରି ଏବେ ଜାଣିପାରିଲେ ସମସ୍ତେ ଏ ଗୀତ? କୋଉମାନେ ଜାଣିପାରିଲେ ଟିକେ ହାତ ଉପରକୁ ଟେକିବେ। ଏତିକି ଜଣ ଜାଣିପାରିଲେ? ଆଚ୍ଛା, ମୁଁ ପ୍ରଥମ ଧାଡ଼ି ଗାଇବି, ଆପଣମାନେ ଟିକେ ମୋ ସହିତ ସହଯୋଗ କରିବେ। କେମିତି? ମୁଁ କାଳିଆ ପାଖକୁ ଯାଉଛି, କାରଣ ମୁଁ ଏକା ଗାଇଲେ ଯେତିକି ଦୂର ଯାଏଁ ଶୁଭିବ, ମୋତେ ଲାଗୁଛି ଆପଣମାନେ ଯେତେ ମାତ୍ରାରେ ଉପସ୍ଥିତ ଅଛନ୍ତି ସମସ୍ତେ ମିଶିକି ଗାଇଲେ ବୋଧେ ତାଠାରୁ ଟିକେ ଅଧିକା ଦୂର ଯାଏଁ ଶୁଭା ପଡ଼ିବ ବୋଧେ ମୋତେ ଲାଗୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି ମୋ ସହିତ ଗାଇବେ ଟିକେ। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ। क्या बात है! ସମସ୍ତେ ଟିକେ ଯୋଗଦାନ ଦେଲେ ମୋତେ ନିଜକୁ ଖୁସି ଲାଗିବ। ଯେହେତୁ ପ୍ରଭୁଙ୍କ ଦରବାରରେ ବସିଛେ, କିଛି ବି କୁଣ୍ଠାବୋଧ କରିବାର ନାହିଁ। ଆପଣ କେବଳ ଗାଇବେ ମୁଁ କାଳିଆ ପାଖକୁ ଯାଉଛି। କେତେ ଜଣ ଯାଇନାହାନ୍ତି ବିଲକୁଲ, କାଳିଆର ଡୋରି ଲାଗିନି? କେତେ ଜଣ ଯାଇନାହାନ୍ତି ଟିକେ ହାତ ଉପରକୁ ଟେକିବେ। ତାମାନେ ସମସ୍ତେ ଯାଇକି ଆସିଛନ୍ତି। ଏଇ ଦୁଇ ଧାଡ଼ି ଗାଇଲେ କାଲି ମେ ବି ଆପଣମାନେ ଯାଇକି ପୁରୀରେ ପହଞ୍ଚି ଯାଇପାରନ୍ତି। ତେଣୁକରି ସମସ୍ତେ ଗାଇବେ। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, ମତେ ତୁଳସୀ ମାଳିରେ ସଜେଇ ଦିଅ ଲୋ। क्या बात है! ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ ଲୋ, କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗିଲା ଗୋବିନ୍ଦ ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୋ କାଳିଆ ପାଖକୁ ଯାଉଛି, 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 ମୋ କାଳିଆ ପାଖକୁ ଯାଉଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ।
ପବିତ୍ର ଦିନ ଚାଲିଛି ଆଜ୍ଞା, ଚନ୍ଦନ ଯାତ୍ରା ନାଇଁ କି? ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବକୁ ନେଇକି ନନ୍ଦା ଏବଂ ଭଦ୍ରା ଡଙ୍ଗାରେ ବିଜେ କରି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଆଜ୍ଞା ପରିକ୍ରମା କରୁଛନ୍ତି ଏବଂ ଚନ୍ଦନ କୁଣ୍ଡରେ ଚନ୍ଦନ ଗୃହରେ ଯେଉଁ ବେଶ ହେଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚନ୍ଦନ ଆଜ୍ଞା ମହାପ୍ରଭୁ ଆଜ୍ଞା ଏ ଲୀଳା କାହିଁକି କରନ୍ତି? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କଥାରେ ଅଛି ଆଜ୍ଞା, ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ୱ ମଧୁସୂଦନଙ୍ଗ ରଥେତ୍ୱଙ୍ଗ ବାମନ ଦ୍ରଷ୍ଟା ପୁନର୍ଜନ୍ମಂ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଆମକୁ କୋଟି ପୁଣ୍ୟ ମିଳିଥାଏ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଆହୁରି କୋଟି ପୁଣ୍ୟ ମିଳିଥାଏ। ଏବଂ ଯଦି ଏ ଦୁଇଟା ଯାତ୍ରାକୁ ଦର୍ଶନ ନ କରିପାରୁଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ନନ୍ଦିଘୋଷ ଉପରେ ବାମନ ରୂପରେ ଦେଖିଲେ ଆମକୁ କୋଟି ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ର ପ୍ରମାଣ ଦିଏ। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଲିଖନୀ ସାହାଯ୍ୟରେ ତାଙ୍କର କାବ୍ୟରେ ଲେଖିଲେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ିକି ରଥାରୂଢ଼ ହୁଅନ୍ତି, ଶ୍ରୀମନ୍ଦିରକୁ ଛାଡ଼ିକି ରଥରେ ବିରାଜମାନ କରନ୍ତି। ଆମ ମନରେ ଆଜ୍ଞା ପ୍ରଶ୍ନ ଆସେନି ଯେ ସମଗ୍ର ବିଶ୍ୱର ମାଲିକ, ଯେ ସମଗ୍ର ଜଗତକୁ ତାଙ୍କର ଗୋଟିଏ ଲୋମର ମୂଳରେ ବାନ୍ଧି ରଖିବାର ଶକ୍ତି ସାମର୍ଥ୍ୟକୁ ରଖିଛନ୍ତି, ତାଙ୍କର ଆଜ୍ଞା କ'ଣ ଅସୁବିଧା ହେଲା ମହାପ୍ରଭୁ ରଥାରୂଢ଼ ହେଲେ? ସେ ତ ମନ୍ଦିର ଭିତରେ ରହିକି ବି ପତିତମାନଙ୍କୁ ଉଦ୍ଧାର କରିପାରିଥାନ୍ତେ। କାହିଁକି ମହାପ୍ରଭୁ ରଥାରୂଢ଼ ହେଲେ? ଜଗନ୍ନାଥ ମହାପ୍ରଭୁ ସମଗ୍ର ଜୀବଜଗତକୁ ଗୋଟେ ଶିକ୍ଷା ଦେଲେ।
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ରେ ମଣିଷ, ଯିଏ ଯେମିତିକା ଲୋକଟା ଆଜ୍ଞା ହୁଅନ୍ତୁ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେଡ଼େ ବଡ଼ ପୋଷ୍ଟରେ ଆପଣମାନେ ଥାଆନ୍ତୁ, ଜୀବନରେ ନିଜ ମାକୁ ଭୁଲନି, ନିଜ ଗାଁକୁ ଭୁଲନି, ନିଜ କର୍ମକ୍ଷେତ୍ରକୁ ଭୁଲନି, ଯୋଉଠି ଆମର ଏନ୍ତୁଡ଼ିଶାଳ ଅଛି। ସେଇଥିପାଇଁ ମହାପ୍ରଭୁ ଆଜ୍ଞା ଶ୍ରୀମନ୍ଦିର ତାଙ୍କ କର୍ମବେଦୀକୁ ଛାଡ଼ିକି ତାଙ୍କ ଜନ୍ମବେଦୀକୁ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁ ଶିକ୍ଷା ଦିଅନ୍ତି, ରେ ମଣିଷ, ମୁଁ ମଧ୍ୟ ମୋ ମାକୁ ଭଲ ପାଏ। ସେଇଥିପାଇଁ ସୁନ୍ଦର ପଦ ଆସେ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପାଷାଣ ଦେବତା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ଯୋଉ ବାପା ମା ଆମକୁ ଆଜ୍ଞା ଯୋଗ୍ୟର ବନାନ୍ତି, ଏଇ ଦୁନିଆରେ ବଞ୍ଚିବା ପାଇଁ ଆମକୁ ଯୋଗ୍ୟତାର ବନାନ୍ତି, ଏବଂ ଯୋଉ ବାପା ମା ଆମକୁ ହାତ ଧରିକି ଶିଖେଇ ଦିଅନ୍ତି, ଇଏ ଜଗତର ନାଥ ଜଗନ୍ନାଥ। ମୋ ପାଇଁ କୋଉ ଶନିଦେବ ବଡ଼ ନୁହନ୍ତି କି ମୋ ପାଇଁ କୋଉ ଜଗନ୍ନାଥ ବଡ଼ ନୁହନ୍ତି। ମୋ ପାଇଁ ବଡ଼ କିଏ? ମୋ ବାପା ମା। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଖାଲି ସିନା ସଂସାରୁ ତରିବା ପାଇଁ, ଏ ସଂସାରୁ ତରିବା ପାଇଁ। ଏ ଦୁନିଆରେ ଆଜ୍ଞା ବାପା ମାଙ୍କୁ ଭଲ ପାଆନ୍ତୁ। ଚାହିଁବି ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି, ନିଜ ଜନ୍ମଦାତ୍ରୀ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦେବେ। ଯିଏ ବାପା ମାଙ୍କୁ ଭଲ ପାଉଥିବେ ନିଜ ନିଜ ବାପା ମାଙ୍କୁ, ସେଇମାନେ ଦେବେ। ଆଉ ଯେଉଁମାନେ ଭଲ ନ ପାଉଥିବେ ହାତ ଯୋଡ଼ିକି ବସିବେ। ଶନିଦେବଙ୍କ ପ୍ରାଙ୍ଗଣରେ କରତାଳି ମାଧ୍ୟମରେ ବାପା ମାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରନ୍ତି ଆମ ପାଇଁ। ଆମେ ତାଙ୍କୁ ଆଜ୍ଞା କିଛି ଦେଇପାରୁନା, ତ ତାଙ୍କ ପାଇଁ ବାବାଙ୍କ ପାଖରୁ ଟିକେ ଖାଲି ଆଶୀର୍ବାଦ ମାଗିବା ଏଇ କରତାଳି ହରିବୋଲ ମାଧ୍ୟମରେ। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆପଣମାନଙ୍କର ସୁନାମଧନ୍ୟ ସୁପରିଚିତ କଣ୍ଠଶିଳ୍ପୀ ଅନ୍ତର୍ଯାମୀ କର୍ଣ୍ଣପାତ କରିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ।